ପୁରୀ ବାଇପାସ୍ ଟଙ୍କପାଣି ରୋଡରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଘର ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ଜିଜିପି କଲୋନୀ ଅଞ୍ଚଳରେ ଲେବର ଭାବରେ କାମ କରୁଥିଲେ ଏମାନେ। ଦୁର୍ଘଟଣା ଘଟାଇଥିବା କାର ଚାଳକ ଫେରାର ଅଛି। ମାଲିକକୁ ଅଟକ ରଖିଛି ପୋଲିସ। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ବସିଥିବା 3 ଜଣ ଲୋକ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ସେମାନଙ୍କୁ କାର ଧକ୍କା ଦେଇଥିଲା। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କାର ଏବଂ ବାଇକ୍ର ସ୍ଥିତିରୁ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଧରଣର ଦୁର୍ଘଟଣା। 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏ ବାବଦରେ ସବିଶେଷ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ପୁରା ଆକ୍ସିଡେଣ୍ଟ କେମିତି ଥିଲା, ପୁରା ଦୁର୍ଘଟଣା କେମିତି ଥିଲା? କାହିଁକି ନା ଇଏ ଭିଜୁଆଲ ବୟାନ କରୁଛି, ଫଟୋ ବୟାନ କରୁଛି ଯେ କେତେ ବଡ଼ ଧରଣର ଦୁର୍ଘଟଣା।
ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତିରେ ପୁରୀ ବାଇପାସ୍ ଟଙ୍କପାଣି ରୋଡରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ମୃତଦେହ ତିନି ଜଣଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଯୋଉ କାର ଚାଳକ ସେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ ଏବଂ କାରର ମାଲିକଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏବଂ ଯୋଉ କାରର ଚିତ୍ର ଆମେ ଦର୍ଶକମାନଙ୍କୁ ଟିଭିରେ ଦେଖାଉଛେ, ଯୋଉ କାରର ନମ୍ବର ରହିଛି OD 02 CF 0129, ଯୋଉ କାର ରହିଛି ଟାଟା ହାରିଅର କାରଟି ରହିଛି। ଏଇ କାରଟି ଦ୍ରୁତ ଗତିରେ ଆସି ଯୋଉ ବାଇକରେ ଯାଉଥିବା 3 ଜଣଙ୍କୁ ଧକ୍କା ଦେଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ବିଳମ୍ବିତ ରାତିରେ ଯେତେବେଳେ ପୁରୀ ବାଇପାସ ଟଙ୍କପାଣି ରୋଡରୁ ଯେତେବେଳେ ରଙ୍ଗରେ ଯାଉଥିଲେ ଏଇ 3 ଜଣ, ଯୋଉ ମୃତ୍ୟୁ ଘଟିଥିବା 3 ଜଣ ବାଇକରେ ଯାଉଥିଲେ, ପରବର୍ତ୍ତୀ ସମୟରେ ପୁରୀ ଆଡୁ ଆସୁଥିବା ଯୋଉ ଟାଟା ହାରିଅରଟି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 3 ଜଣ ଯାକ ବାଇକରୁ ଛିଟିକି ପଡିଥିଲେ ଏଣେ ତେଣେ ଏବଂ ପରବର୍ତ୍ତୀ ସମୟରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା କଥା ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଇ 3 ଜଣ ଯେ ମୃତ୍ୟୁ ଘଟିଥିବା 3 ଜଣଙ୍କର ପରିଚୟ ପୋଲିସ ପାଇସାରିଛି ଏବଂ 3 ଜଣ ଯାକ ଜିଜିବି କଲୋନୀରେ ଲେବର ଭାବରେ କାମ କରୁଥିଲେ ଏବଂ ତାଙ୍କର ପରିଚୟ ହେଉଛି ସେମାନେ ରାଜ୍ୟ ବାହାରର ବୋଲିକି ଯାହା ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏମାନଙ୍କ 3 ଜଣଙ୍କର ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯିବ। ସେମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ସେମାନଙ୍କର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲିକି ଯାହା ମଧ୍ୟ ବଡ଼ଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନିହାତି ରଙ୍ଗ ରୁଟ୍ରେ ଯାଉଥିଲେ 3 ଜଣ ଏବଂ 3 ଜଣ ଲେବର ଭାବରେ କାମ କରୁଥିଲେ ଜିଜିପି କଲୋନୀରେ ଏବଂ 3 ଜଣ ଯାକ ବାହାର ରାଜ୍ୟର। କାରର ଚାଳକଙ୍କୁ ଅଟକ ରଖାଯାଇଛି। ଟାଟା ହାରିଅର କାରଟି ଯାହାକି ଟଙ୍କପାଣି ରୋଡ ପୁରୀ ବାଇପାସରେ ଏହି ଦୁର୍ଘଟଣାଟି ଘଟିଛି। ଗତକାଲି ବିଳମ୍ବିତ ରାତିରେ 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।